ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। Welcome to my channel. ଦେଖନ୍ତୁ, ଆଜିର କେମିତି ପାଗଟା କରିଛି। ଆଜି ବଢ଼ିଆ ଖରା ପାଗଟା କରିଛି। ଏମିତି ଖରା ସବୁଦିନ ରହିଲେ ହିଁ ବହୁତ ଭଲ
କେତେ ସୁନ୍ଦର ଦେଖାଯାଉଛି ବାହାର ସେ ଯେଉଁ ଗଛ ଗୁଡ଼ା ସ୍ପେଶାଲି। ଏପଟେ ବି ସେମିତି କଲରଫୁଲ୍ ଗଛ କିଛିଟା ଅଛି। ତଳକୁ ଯାଇକିନା ମୁଁ ଆପଣଙ୍କୁ କିଛିଟା ଦେଖେଇବି। ସେଠି ଲୋକମାନେ ସବୁ ୱାକ୍ ବି କରୁଛନ୍ତି। ସେ ଯେଉଁ ମଝିରେ ଯେଉଁ ଜାଗାଟା ଦେଖାଯାଉଛି, ଖାଲି ଜାଗାଟା, ସେଠି ବି ବହୁତ କାର୍ ଫାର୍ ପାର୍କିଂ ଆଗରୁ ହେଉଥିଲା, ଯେଉଁମାନେ ସବୁ ଅଫିସ୍ ଯାଆନ୍ତି ଏଠି। ଏଠି କିଛିଟା ଅଛି ବିଲ୍ଡିଂ, ମାନେ ପାର୍କିଂ ନଥାଏ। ଯେମିତି ଏବେ ନମିତାଙ୍କର ବି ମାନେ ଅଫିସରେ ସେମିତି ପାର୍କିଂ ନାହିଁ। ଖାଲି ମାନେ ତାଙ୍କର ଯେଉଁ ଡାଇରେକ୍ଟଲି ତାଙ୍କର ଏମ୍ପ୍ଲୟୀମାନଙ୍କ ପାଇଁ ଅଛି, ବଟ୍ ଭେଣ୍ଡରମାନଙ୍କ ପାଇଁ ନାହିଁ। ତ ସିଏ ସେମିତି ମାନେ ଗୋଟେ ଏଠୁ ଯାଆନ୍ତି ଗୋଟେ ସାଟଲ୍ ପାଖକୁ, ସେଠୁ ସାଟଲ୍ରେ ପୁଣି ଯାଆନ୍ତି ଅଫିସକୁ। ପୁଣି ଫେରିଲା ବେଳକୁ ସେଇ ଗୋଟେ ସାଟଲ୍ରେ ଆସନ୍ତି। ତାପରେ ସେ ପୁଣି ସେଠୁ ଗାଡ଼ିଟା ନେଇକି ଆସନ୍ତି। ତ ଦେଖନ୍ତୁ, ଏଠି ସବୁ ଗାଡ଼ିରେ ସେ ଯେଉଁ ଉପର ସେ ଯେଉଁ ଦେଖାଯାଏନି କି, ସେଇଟା କ'ଣ ତାକୁ କୁହନ୍ତି? ହଁ, ସେଇଟା ବେଶୀ ପ୍ରାୟ ପ୍ରିଫର୍ କରୁଛନ୍ତି, because ଏଠିକାର ସେ ଯେଉଁ ମାନେ ଯେହେତୁ ଥଣ୍ଡା ଜାଗା, ସେଥିପାଇଁ ଖରାଟା ତ ଉପରକୁ ଡାଇରେକ୍ଟଲି ବେଶୀ ପଡ଼େନି, ତ ଭ୍ୟୁଟା କିନ୍ତୁ ବହୁତ ବଢ଼ିଆ ଦେଖାଯାଏ। ତ ଏଇସବୁ ଗାଡ଼ି ବହୁତ ପ୍ରିଫର୍ କରନ୍ତି, ଉପରେ ଯେଉଁ ତା'ର ୱିଣ୍ଡୋଜଟା ଥିବ। ଆମେ ବି ଗୋଟେ ଦେଖିଥିଲୁ, ତାପରେ ମାନେ ଜାଣିପାରିଲୁନି ସେଇଟା ନେବାର ଠିକ୍ ହେବ କି ନ ହେବ। ମୋତେ ସବୁ ବହୁତ ଲୋକ କହିଲେ, ନାଇଁ, ସେଇଟା ଖରାପ ହେଇଯାଏ ଜଲ୍ଦି, ତ ସେଇଟା ଆଣନି। ତ ଏମିତି ମାନେ କନଫ୍ୟୁଜନ୍ରେ ଆମକୁ ସେଇଠୁ ଆମେ ଏଇଟା ନେଇକି ଆସିଲୁ। ଇନଫ୍ୟାକ୍ଟ ମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବି ସବୁ ଏଠି ଲୋକମାନେ ନିଅନ୍ତି, ଯେଉଁଟାକି ମାନେ ବହୁତ ଗୋଟେ 2 ବର୍ଷ ପୁରୁଣା ଗାଡ଼ି ଲୋକ ସେଲ୍ କରିଦିଅନ୍ତି। ତ ମାନେ ଗାଡ଼ିର ଇଏ ତ ବହୁତ କଣ୍ଡିସନ୍ ତ ବହୁତ ଭଲ ଥାଏ। ବଟ୍ ତ ଆମକୁ ସମସ୍ତେ କହିଲେ କିଛି ସାଙ୍ଗମାନେ ଯେ ନାଇଁ, ନୂଆ ନିଅ, because କାରଣ ତୁମ ପାଖରେ ମାନେ ତୁମ ଛୁଆଟା ଅଛି, ତ କେଉଁଠି ଗାଡ଼ି ଖରାପ ହେଲେ କ'ଣ ହେଲେ ପୁଣି ଅସୁବିଧା ହେବ। ତ ସେଥିପାଇଁ ଆମେ ଭାବିଲୁ, ଆଚ୍ଛା ଠିକ୍ ଅଛି, ତ ନୂଆ ସେଥିପାଇଁ ନେଇ ଆସିଲୁ। ଆଉ ହଁ, ତ ଏମିତି କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବି ମିଳିଯାଏ, ବହୁତ ମାନେ କମ୍ ପ୍ରାଇସ୍ରେ ମିଳିଯାଏ। ତ ସେଇଟା ବହୁତ ଲୋକ ବି ପ୍ରିଫର୍ କରନ୍ତି। ମାନେ $15,000ରେ ମିଳିଯାଏ ସେକେଣ୍ଡ, ମାନେ ଫର୍ଷ୍ଟ ହ୍ୟାଣ୍ଡଟା ଯଦି ଆମର ପଡ଼ିଯାଉଛି କ୍ଲୋଜ୍ ଟୁ 27, 28K dollar, ତାହେଲେ ସେମିତି ସେକେଣ୍ଡ ହ୍ୟାଣ୍ଡଟା ପଡ଼ିଯିବ, ଗୋଟେ 2 ବର୍ଷ ପୁରୁଣା ସେଇ ଗାଡ଼ିଟା ପଡ଼ିଯିବ 15, 15, 16K ପଡ଼ିଯିବ। ତ ମାନେ ଦେଖନ୍ତୁ କେତେ ଡିଫରେନ୍ସ ଆସିଯାଉଛି ଜଷ୍ଟ ଗୋଟେ 2 ବର୍ଷ ପୁରୁଣାରେ। ସେଥିପାଇଁ ସେ ଯେଉଁ ମର୍ସିଡ଼ିଜ୍ ବେଞ୍ଜ ଗାଡ଼ି ହେଲା କି ଅଡି ହେଲା, ପ୍ରାୟ ଲୋକ ସବୁ ମୁଁ ଦେଖିଛି ଏଠି ସେକେଣ୍ଡ ହ୍ୟାଣ୍ଡ କିଣିଦିଅନ୍ତି, ମାନେ ଯେଉଁଟାକି ଗୋଟେ ବର୍ଷ ପୁରୁଣା, 2 ବର୍ଷ ପୁରୁଣା ଗାଡ଼ି। ତାର ବି ସେମିତି ଇନ୍ସୁରାନ୍ସଟା ତ ଥାଏ କିଛି ବର୍ଷ ପାଇଁ, ତ ସେମାନେ ସେଇଟା ନେଇଯାଆନ୍ତି। ତ ସେଇଟା ଗୋଟେ ଭଲ। ଏଠି ଲକ୍ଜରୀ କାର୍ ଚାହିଁଲେ ଲୋକମାନେ କିଣିପାରିବେ, ଯେଉଁଟାକି ଇଣ୍ଡିଆଠୁ ପ୍ରାଇସ୍ ଡିଫରେନ୍ସଟା ବି ଲକ୍ଜରୀ କାର୍ର କାଫି ବେଟର୍ ଅଛି। ଲାଇକ୍ ମର୍ସିଡ଼ିଜ୍ର ଯେଉଁ କାର୍ଟା, ସେଠି 60 ଲ୍ୟାକ୍ସ ପଡ଼ିଯିବ, ଏଠି ସେଇଟା ଆପଣଙ୍କୁ ଆରାଉଣ୍ଡ 40ରେ ମିଳିଯିବ। 20 ଲ୍ୟାକ୍ସର ଡିଫରେନ୍ସ ରହିଯାଉଛି। ସେମିତି ସେ ଯେଉଁ ବଡ଼ ବଡ଼ ଗାଡ଼ି ବି, ମାନେ ଟୟୋଟା, ଏଠି ତ ସବୁ ଯେଉଁ ଜାପାନିଜ୍ ଗାଡ଼ି ଗୁଡ଼ା ବେଶୀ ଚାଲେ। ଫର୍ ଏକ୍ଜାମ୍ପଲ୍ ଟୟୋଟା, ହଣ୍ଡା, ଏଇ ଦୁଇଟାର ମାନେ ବହୁତ ଗାଡ଼ି ଦେଖିବାକୁ ପାଇବେ। ସୁବାରୁ ଗୋଟେ ବହୁତ ବଡ଼ ବ୍ରାଣ୍ଡ ଏଠି, ସୁବାରୁ ଗାଡ଼ିଟା, ଯେଉଁଟାକି ଏଗେନ୍ ଜାପାନିଜ୍ ବ୍ରାଣ୍ଡ, କିନ୍ତୁ ତାର ବହୁତ ହି ବଢ଼ିଆ। ମୋତେ ବି ସେଇଟା ବହୁତ ଭଲ ଲାଗିଥିଲା। ତାର ପିକଅପ୍ଟା ଏତେ ବଢ଼ିଆ ଥିଲା ଯେ ଆମେ ଭାବିଥିଲୁ ସେଇଟା ନେବୁ ବୋଲି, ବଟ୍ ତାର ସେମିତି କିଛି ମାନେ ଭଲ ରେଟ୍ରେ ଫାଇନାଲ୍ ହେଇପାରିଲାନି, ତ ସେଥିପାଇଁ ଆମେ ଆଣିଲୁନି। ତାପରେ ଆମେ ଯେହେତୁ ନୂଆ ନୂଆ ଆସିଲୁ, ତ ଆମର ଏତେ କ୍ରେଡ଼ିଟ୍ ହିଷ୍ଟ୍ରି ବି ନଥିଲା। ତ ଏଠି ଆଉ ଗୋଟେ ଜିନିଷ ହୁଏ ଯେ କ୍ରେଡ଼ିଟ୍ ହିଷ୍ଟ୍ରିଟା ବହୁତ ମ୍ୟାଟର୍ କରେ। ତ ଆପଣଙ୍କ ପାଖରେ ଯେତେ ଆପଣ ମାନେ କିଣୁଛନ୍ତି ଜିନିଷ ହଉ କି କ'ଣ ମାନେ କରୁଛନ୍ତି, ତାହେଲେ ଆପଣ ଯଦି କ୍ରେଡ଼ିଟ୍ କାର୍ଡ଼ରେ କିଣୁଛନ୍ତି, ତ ଆପଣଙ୍କର କ୍ରେଡ଼ିଟ୍ ଯେତେ ବିଲ୍ଡ ହେବ, ଆପଣଙ୍କ କ୍ରେଡ଼ିଟ୍ ହିଷ୍ଟ୍ରି ସେତେ ବିଲ୍ଡ ହେବ, ତ ସେଇ ଅନୁସାରେ ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ ମିଳିବ। ତ ଆମକୁ ଗାଡ଼ିର ପାଖାପାଖି 8% ପଡ଼ିଯାଉଛି, କାରଣ ଆମେ ଅଲମୋଷ୍ଟ କେବେ କିଣିଥିଲୁ? ଆମେ ଏପ୍ରିଲରେ ଆସିଲୁ ଇଣ୍ଡିଆ, ସରି, ଏପ୍ରିଲରେ US ଆସିଲୁ, ଆଉ ଆମେ କିଣିଲୁ ଏଇଟା ଆସିକିନା ଅକ୍ଟୋବରରେ କିଣିଦେଲୁ ଅକ୍ଟୋବରରେ। ସେଥିପାଇଁ ଏତେ କମ୍ ମାସରେ ଆମର ଏତେ କ୍ରେଡ଼ିଟ୍ ହିଷ୍ଟ୍ରି ବି ନଥିଲା, ତ ସେଥିପାଇଁ ପ୍ରାଇସ୍ଟା ଟିକେ ତା'ର ମାନେ ଆମକୁ ଇଣ୍ଟରେଷ୍ଟ ରେଟ୍ଟା ଟିକେ ଅଧିକ ପଡ଼ିଗଲା। ଅଦରୱାଇଜ୍ ଇଣ୍ଟରେଷ୍ଟ ରେଟ୍ ଇଭେନ୍ 0 ବି ହେଇଯାଏ ବହୁତ, ଯଦି କ୍ରେଡ଼ିଟ୍ ହିଷ୍ଟ୍ରିଟା ଅଛି ଆପଣଙ୍କର। ତ ସେଇଟା ଗୋଟେ ଏଠିକାର ବହୁତ ଭଲ ତାଙ୍କର ଇଏ ଅଛି। ଭଲ କ'ଣ, ଭଲ ବି ଖରାପ ବି, କାରଣ ଯଦି ନୂଆ ଆସୁଛନ୍ତି ତାହେଲେ ଡିଫିକଲ୍ଟ। ଯଦି ମାନେ ରହିଯାଇଛନ୍ତି, କ୍ରେଡ଼ିଟ୍ ବିଲ୍ଡ ହେଇଯାଇଛି, ତାହେଲେ ତ ଠିକ୍ ଅଛି। ବଟ୍ ସମସ୍ତେ ଆସୁ ଆସୁ ତ ନିହାତି ଗୋଟେ କାର୍ଟା ତ ନିହାତି ଦରକାର, କାରଣ ବିନା କାର୍ରେ ତ ଏଠି ମାନେ କୁଆଡ଼େ ଯାଇ ହେବନି। ଆଇଦର ଉବର କରିକି ଯିବ, ଉବରରେ ବି ମାନେ କେତେ ଆଉ ବେଶୀ ତ ଉବରରେ ଯାଇ ହେବନି। 5 କିଲୋମିଟରକୁ ସିଏ ତାଙ୍କର ସବୁ ସେମିତି ରେଟ୍ ବି ଥାଏ, $20 ଏମିତି ଥାଏ, ଡିପେଣ୍ଡିଂ ଅନ୍ ମାନେ ଡିଷ୍ଟାନ୍ସ। ତ ସେଥିପାଇଁ ଉବର ତ ବେଶୀ ତ ଆପଣ ବୁଲାବୁଲି କରିବା ପାଇଁ ତ ନିହାତି ଗୋଟେ କାର୍ଟେ ଦରକାର। ଆଉ ଜିନିଷପତ୍ର ବି ଯଦି ଧରିକି ଯାଉଛନ୍ତି, ତା ପାଇଁ ବି ଦରକାର। ସେକେଣ୍ଡ ହ୍ୟାଣ୍ଡ ବି ଚଳିବ, ଆଣି ହେଇଥାନ୍ତା, ବଟ୍ ବାସ୍ ଗୋଟେ ମାନେ ଡରିକିନା ଆମେ ଆଣିଲୁନି। ବଟ୍ ସେକେଣ୍ଡ ହ୍ୟାଣ୍ଡ ବି କିଛି ଖରାପ ନୁହେଁ, ସେକେଣ୍ଡ ହ୍ୟାଣ୍ଡ ବି ବହୁତ ଲୋକ ବିକୁଛନ୍ତି ଏଠି। ଆଉ ଗୋଟେ ଥାଏ ଜୁମ୍ କାର୍ ଟାଇପ୍ର, ମାନେ ଯେମିତି ଆମର ସେଠି ଜୁମ୍ କାର୍ ଅଛି, ଆପଣ ନେଇକିନା ଭଡ଼ାରେ ନେଇକିନା ଚଲେଇ ପାରିବେ। ସେଇଟା ଡେଲି ତାର ଗୋଟେ ପ୍ରାଇସ୍ ଥାଏ। ତ ଡେଲି ଏମିତି ଯଦି ବେଶୀ ଦିନ ପାଇଁ ଆଣୁଛନ୍ତି, ଫର୍ ଏକ୍ଜାମ୍ପଲ୍ ମନ୍ଥଲି ପାଇଁ ଆଣୁଛନ୍ତି, ତ ଆପଣଙ୍କୁ ପଡ଼ିଯିବ ଆରାଉଣ୍ଡ କେତେ, $300, $400 ପଡ଼ିଯିବ। ଯଦି ସେମିତି 2 ୱିକ୍ସ ପାଇଁ ଆଣୁଛନ୍ତି, $200। ଯଦି ଗୋଟେ ଦିନ ପାଇଁ ଆଣୁଛନ୍ତି, ଅଧିକ ପଡ଼ିଯିବ। ତ ଡିପେଣ୍ଡିଂ ଅନ୍ the ମାନେ ଆପଣଙ୍କର କେତେ ଦିନ ପାଇଁ ଆପଣ ଗାଡ଼ିଟା ନେଉଛନ୍ତି, ସେଇ ଅନୁସାରେ ତାର ପ୍ରାଇସ୍ଟା ବି ଥାଏ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ବିରିୟାନୀର ରେସିପିଟା ଦେଖେଇ ଦେଉଛି। ଦେଖନ୍ତୁ, କହିବେ କେମିତି ଲାଗୁଛି। ତ ବିରିୟାନୀର ବହୁତ ମାନେ ଗୋଟେ ଭଲ ଟିପ୍ସଟେ ବି ଦେବି, କେମିତି ଆପଣ ଜାଣିପାରିବେ ଯେ ବିରିୟାନୀ କେତେବେଳେ ହେଲା ବୋଲି ଆଉ କେମିତି ବଢ଼ିଆ ଟେଷ୍ଟି ବନେଇ ପାରିବେ। ଚାଲନ୍ତୁ, ଦେଖେଇ ଦେଉଛି। ତ ମୁଁ ଆକ୍ଚୁଆଲି ଆଗ ଚିକେନ୍ ଟିକ୍କାଟା ବନେଇଥିଲି, ହରିଆଲି ଟିକ୍କା, ତା ଉପରେ ବିରିୟାନୀଟା ବନେଇଥିଲି। ତ ଦେଖୁଛି, ଆଗ ଟିକ୍କାଟା ବନେଇକିନା ତାପରେ କେମିତି ଆପଣ ବିରିୟାନୀଟା ତା ଦେହରେ ବନେଇ ପାରିବେ।
ହରିଆଲି ଟିକ୍କାଟା ତ ତା ପାଇଁ ନେଇଯାଇଛି ଅଦା ଟିକେ, ଅଦା, ରସୁଣ, ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କା ଆଉ ବେସନ କିଛିଟା ଆଉ ଦହି ନେଇଛି। ଲେମ୍ବୁଟା ମୋ ପାଖରେ ସରିଯାଇଥିଲା, ତ ସେଇଟା ନେଇପାରିଲିନି। ଆଉ ସବୁ ଏତିକି ନେଇକିନା ଟିକେ ଗୋଟେ ଚାମଚ ସୋରିଷ ତେଲ ନେଇକିନା ତାକୁ ଗ୍ରାଇଣ୍ଡ କରିଦେବି। ତାକୁ ଚିକେନରେ ମ୍ୟାରିନେଟ୍ କରିଦେବି ପାଖାପାଖି ଗୋଟେ ଘଣ୍ଟା। ତାପରେ ହରିଆଲି ଟିକ୍କାଟା ବନେଇବା। ଦେଖାଉଛି ଆପଣଙ୍କୁ କେମିତି ବନୁଛି ସେଇଟା।
ତ ପୁରାଟା ଏଥିରେ ଚିକେନରେ ପକାଇଦେବେ, ତାକୁ ଭଲ କିନା ଏମିତି ଗୋଳେଇ ଦେବେ। ତା ଦେହରେ ଗୋଟେ ଚାରକୋଲ ଗରମ କରିକିନା ତାକୁ ରଖିକି, ତା ଦେହରେ ଟିକେ ଘିଅ ପକାଇକି ତାକୁ ଘୋଡ଼େଇକି 30 ମିନିଟ୍ ରଖିଦେବେ। ତାକୁ ଏମିତି ଫ୍ରାଏ କରିଦେବେ, ସେ ଭଲ କୁକ୍ ହେଇଯିବ। ତାପରେ ବିରିୟାନୀ ପାଇଁ ଯେଉଁ ପିଆଜଟା ଭାଜିକିନା ତା ଦେହରେ ସେ ଚିକେନଟାକୁ ପକାଇଦେବେ। ତା ଦେହରେ ଟିକେ ଅଦା ରସୁଣ ପେଷ୍ଟ ଆଉ ବିରିୟାନୀ ମସଲା 2 ଚାମଚ, ଦହି ମୁଁ ଦେଉଛି ଆରାଉଣ୍ଡ ହାଫ୍ କପ୍। ତାପରେ ତା ଦେହରେ ଟିକେ ପୁଦିନା ପତ୍ର, ଧନିଆ ପତ୍ର ଆଉ ଜିରା ଗୁଣ୍ଡ ଟିକେ ପକେଇଛି। ଲେମ୍ବୁ ରସଟା ବି ପକେଇବି। ତ ଦେଖନ୍ତୁ, ଏଥିରେ ଟିକେ ଏଇଠି ଲେମ୍ବୁ ରସଟା ବି ଚିପୁଡ଼ି ଦେଲି, ଧନିଆ ପତ୍ର ବି ପକେଇଦେଲି, ଆଉ ଯଦି କିଛି ମସଲା ଟିକେ ଥିବ ସେଇଟା ବି ପକେଇଦେବି। ତ ଯେମିତି ତଳେ ନ ଲାଗିବ ସେଥିପାଇଁ ଟିକେ ପାଣି ଦେଇଦେଇଛି। ଆଉ ଏଇ ଯେଉଁ କସୁରୀ ମେଥିଟା ସେଇଟା ପକାଉଛି। ରାଇସ୍ଟାକୁ ଦେଖିବେ, ଯେମିତି ଡ୍ୟାନ୍ସ କରିବା ଷ୍ଟାର୍ଟ କରିବ ପାଣି ଉପରେ, ସେତେବେଳକୁ ସେଇଟାକୁ ଗାଳିଦେବେ। ଗାଳିକିନା ତା ଦେହରେ କେତେ ଦେଖୁଛି, ମାନେ ଜଷ୍ଟ 60% କୁକ୍ ହେଇଛି, ବେଶୀ କୁକ୍ ହେଇନି, ସେତିକିରେ ହିଁ କାଢ଼ିଦେବା। ତାପରେ ଏଠି କ'ଣ କରିବେ ନା, ଟିକେ ଗ୍ରେଭି ଯେମିତି ରଖିବେ। ଗ୍ରେଭିଟା ଥିଲେ ହିଁ ଆମର ବିରିୟାନୀ ଦମ୍ ଦେବା ପାଇଁ ସହଜ ହୁଏ। ତ ଏତିକି ଗ୍ରେଭି ରଖିଛି। ତା ଉପରେ ରାଇସ୍ଟାକୁ ପକାଇଦେଲି। ତ ରାଇସ୍ଟା ପକାଇ ସାରିଲା ପରେ ତା ଦେହରେ ଟିକେ ସେ ଯେଉଁ ଧନିଆ ପତ୍ର, ପୁଦିନା ପତ୍ର ଆଉ ଯେଉଁ ପିଆଜଟା ଭାଜିକିନା ରଖିଥିଲି ଅଧା, ସେଇଟା ବି ପକାଇଦେଲି। ଆଉ ତା ଦେହରେ ଚାହିଁଲେ ଆମେ ଯେଉଁ ସାଫ୍ରନ୍ ୱାଟର୍ଟା ବି ଦେଇପାରିବା, କେଶର କ୍ଷୀରରେ ଗୋଳେଇକିନା ଯେଉଁଟା ରଖିଥିବା ସେଇଟା ବି ପକାଇ ହେବ। ଘିଅ ଆପଣ ଯଦି ଚାହିଁବେ ଘିଅ ଗୋଟେ ଚାମଚ ଦେଇପାରିବେ। ତାପରେ ମୁଁ ତାୱା ଉପରେ ରଖିକିନା ଦମ୍ ଦେଉଛି, ସୋ that ତଳଟା ଲାଗିବନି। ଆଉ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଦମ୍ ଦେବି, ହାଇରେ ଦେବିନି କି ଲୋରେ ଦେବିନି, ମିଡ଼ିୟମ୍ରେ ଦେଉଛି। ତାକୁ ଭଲକିନା ଘୋଡ଼େଇ ଦେବେ। ତାର ଯଦି ଅଟାରେ ତ ଦେଉଛନ୍ତି ତାହେଲେ ଭଲ, ସାଇଡ଼୍ରେ ଯଦି ଅଟା ଦେଇ ଦେଉଛନ୍ତି ପୁରା ସିଲ୍ ହେଇଯିବ। ଅଦରୱାଇଜ୍ ତାପରେ ଗୋଟେ ହେଭି ବାଲା କିଛି ରଖିଦେବେ ଜିନିଷଟେ କି ଗୋଟେ ଜାଗାରେ ପାଣି ପୁରେଇକି ରଖିପାରିବେ। ତାପରେ 15 ମିନିଟ୍ ପରେ ଏକ୍ଜାକ୍ଟଲି ମୋର ଏଠି ଧୂଆଁ ବାହାରିବା ଷ୍ଟାର୍ଟ ହେଇଯାଇଛି। ସେଇଥିରୁ ଆପଣ ଜାଣିପାରିବେ ଯେ ବିରିୟାନୀ ରେଡ଼ି ହେଇଯାଇଛି। ତାପରେ 15 ମିନିଟ୍ ପରେ ଟିକେ 10 ମିନିଟ୍ ଖଣ୍ଡେ ରଖିଦେଲି, ତାପରେ ମୁଁ କାଢ଼ୁଛି। ଦେଖନ୍ତୁ କେମିତି ଧୂଆଁଟା ବାହାରୁଛି, ଦେଖାଯାଉଛି, ଆପଣ ଦେଖୁଥିବେ। ତ ତାକୁ ଫାର୍ଷ୍ଟ ଏମିତି ଟିକେ ଉପରୁ ଉପରୁ ଟିକେ ଗୋଳେଇ ଦେବେ। ତ ତାପରେ ସେଠୁ ତଳଠୁ ବି ଟିକେ ଗୋଳେଇକିନା ତାପରେ ସର୍ଭ କରିବେ। ତ ମୁଁ ତ ସାନ୍ ବିରିୟାନୀ ମସଲାଟା ୟୁଜ୍ କରେ ଏଠି। ସେଇଟା ମୋର ଗୋଟେ ସାଉଥ୍ ଇଣ୍ଡିଆନ୍ ସାଙ୍ଗଟେ ସେ କହିଥିଲା ସେଇଟା ଭଲ ବୋଲି, ତ ମୁଁ ସେଇଟା ୟୁଜ୍ କଲା ପରେ ମୋତେ ବି ଭଲ ଲାଗିଲା, ତ ସେଇଟା ମୁଁ ପ୍ରାୟ ୟୁଜ୍ କରେ। ଆଉ ଦେଖନ୍ତୁ କେମିତି ଦେଖାଯାଉଛି ବିରିୟାନୀଟା, ମାନେ ଭଲ ତ ପୁରା ବଢ଼ିଆ ଇଏ ଦେଖାଯାଉଛି। ତଳ ବି ବିଲକୁଲ ଲାଗିନି। ପୁରା ଏକ୍ଜାକ୍ଟଲି 15 ମିନିଟ୍ରେ ମୋ ରେଡ଼ି ହେଇଗଲା ବିରିୟାନୀ। ଦେଖନ୍ତୁ, ଭାତ ଗୁଡ଼ା ବି ସବୁ ଗୋଟା ଗୋଟା ହେଇକିନା ଅଛି, ବିଲକୁଲ ବି କିଛି ବି ମାନେ କେଉଁଥିରେ ବି ଲାଗିନି କିଛି। ତ ଏମିତି ଚାହିଁଲେ ବନେଇ ପାରିବେ। ଆଉ ରାଇତା ପାଇଁ ମୁଁ ବାସ୍ କାକୁଡ଼ି ଟିକେ, ତା ଦେହରେ ଟିକେ ଦହି ନେଇକିନା ବାସ୍ ବନେଇ ଦେଉଛି, ବେଶୀ ଆଉ କିଛି ମାନେ ଏଥିରେ କରୁନି। ଆପଣମାନେ ସବୁ କେମିତି ବନାନ୍ତି ବିରିୟାନୀ ମୋତେ ଜଣେଇବେ, ଆଉ କ'ଣ ସବୁ ଆଡ଼୍ କରିହେବ କହିବେ। ତ ବିରିୟାନୀଟା ଆପଣ ଦେଖିଲେ, ଆପଣମାନେ ମୋତେ ଜଣେଇବେ ଆପଣମାନେ ସବୁ କେମିତି ବନାନ୍ତି ବିରିୟାନୀ, ଆଉ ମୁଁ ଏଥିରେ ଆହୁରି କ'ଣ କ'ଣ ଆଡ଼୍ କରିପାରିବି ଯେଉଁଥିରେ କି ଟେଷ୍ଟଟା ଭଲ ଆସିବ। ଆପଣମାନେ ଯଦି ବନଉଥିବେ ତାହେଲେ ମୋତେ କହିବେ କେମିତି କ'ଣ।
ଫ୍ରେଣ୍ଡସ୍, ଏବେ ଦିନ 3ଟା ହେଇଛି, ବଟ୍ ମୁଁ ତଳକୁ ଯାଉଛି ବାସ୍ ଆପଣଙ୍କୁ ଗୋଟେ ଦେଖେଇବା ପାଇଁ କେମିତି ସବୁ ଏହାର କ୍ୟାମ୍ପସଟା। ଏଇଠି ଦେଖନ୍ତୁ କେମିତି ସବୁ ଗାଡ଼ି ଥୁଆ ହେଇଛି ୟାଙ୍କର ପାର୍କିଂ। ଏଇ ଯେଉଁ ଗ୍ୟାରେଜ୍ ଗୁଡ଼ା ଯେଉଁ ଏମିତି ଦେଖୁଛନ୍ତି, ଯେଉଁ ବନ୍ଦ ହେଇକିନା ଅଛି, ସେଗୁଡ଼ା ବି ଗ୍ୟାରେଜ୍। ସେଥିରେ ଲୋକ ତାଙ୍କର ନିଜର ଜିନିଷ କିଛିଟା ରଖିଥାନ୍ତି, ମାନେ ସବୁ ମାନେ କ'ଣ କହିବି ତାକୁ, ଏକ୍ସଟ୍ରା କିଛିଟା ଷ୍ଟୋର୍ ରୁମ୍ ଟାଇପ୍ର କହିପାରିବେ। ଆଉ ସେଇଟା ବୋଧେ ମାସକୁ $100। ତ ଆଜି ମୁଁ ସେପଟକୁ ଯାଉଛି, ଆପଣଙ୍କୁ ଦେଖେଇବି ସେପଟେ ରୋଡ଼ଟା କେମିତି ଅଛି। ଏଠି କିଆର ବି ବ୍ରାଣ୍ଡଟା ଅଛି, କିଆର ବି ଗାଡ଼ିଟା ଚଲାଉଛନ୍ତି, ଯେଉଁଟାକି ଇଣ୍ଡିଆରେ ଏବେ ପୁଣି ଲଞ୍ଚ ହେଇଯାଇଛି। ଆଉ ହଣ୍ଡା ତ ଆପଣ ଦେଖୁଥିବେ, ହଣ୍ଡାର ସବୁଯାକ ଗାଡ଼ି ପ୍ରାୟ ହଣ୍ଡାର ଆଉ ଟୟଟାର ମ୍ୟାକ୍ସିମମ୍। ଏଠି ସେମିତି ଅଲଗା ବି ଅଛି। ସୁବାରୁଟା ବି ବହୁତ ଚଲାନ୍ତି ଏଠି, ସୁବାରୁ ଗାଡ଼ିଟା ବି ବହୁତ ଯାଉଛି।
ବାସ୍, ଆପଣଙ୍କୁ ଗୋଟେ ଦେଖେଇବି ବୋଲି ଏପଟ ସାଇଡ଼୍ଟା ଦେଖେଇ ନଥିଲି କେବେ। ଆଉ ଏପଟ ସାଇଡ଼୍ଟା ଆମେ ବେଶୀ ଆସୁନୁ ବି, ତ ସେଥିପାଇଁ ଭାବିଲି ଏପଟ ସାଇଡ଼୍ଟା ଆସିକିନା ଗୋଟେ ରେକର୍ଡ଼ କରିଦେବି। ଏଠି ତାଙ୍କର ସାଇକେଲ ଷ୍ଟାଣ୍ଡର ପାର୍କିଂଟା ଅଛି। ଏଇଟା ଗୋଟେ ରୋଡ଼ଟା ଦେଖନ୍ତୁ କେମିତି ଯାଇଛି। ଏପଟେ କ୍ୟାମ୍ପସଟା ତ ଦେଖୁଥିବେ, କିଛି ବି ୟାଙ୍କର ବ୍ୟାରିକେଡ଼ ବୋଲି କିଛି ଗୋଟେ ଜିନିଷ ନାହିଁ। ଏଇଟା ଏମିତି ସବୁ ବିଲ୍ଡିଂ ଥାଏ। ସେପଟେ ଆଉ ଗୋଟେ ଆପାର୍ଟମେଣ୍ଟଟା ଅଛି। ଏ ଗଛ ଗୁଡ଼ା ହିଁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି, ସେଥିପାଇଁ ପଳେଇ ଆସିଲି ବାସ୍ ଆପଣଙ୍କୁ ଦେଖିବା ପାଇଁ। ଏଇଟା ଦେଖନ୍ତୁ, ପୁରା ରାସ୍ତାରୁ ପୁରା ଏପଟେ କନେକ୍ଟେଡ଼ ସିଢ଼ିଟା। ତ ଏମିତି ସବୁ ଅଛି, ଏପଟେ ସବୁ କନେକ୍ଟେଡ଼ ଅଛି। ଯେଉଁଟା ଆମର ସୁଇମିଂ ପୁଲ୍ ଅଛି, ସେଇଟା ଏପଟେ ବି ଯାଇପାରିବା। ସେ ଆଗକୁ ଗଲେ ସେଇଠୁ କନେକ୍ଟେଡ଼ ଅଛି, ସେ ଯେଉଁ ରିଭର ଟ୍ରେଲ୍ଟା, ସେଟା ବି ଆମର କନେକ୍ଟେଡ଼ ଅଛି। ତ ବାସ୍, ଆଜି ଆପଣଙ୍କୁ ଭାବିଲି ଏତିକିଟା ଦେଖେଇଦେବି ଏପଟଟା ସାଇଡ଼୍ଟା ଟିକେ। ତାପରେ ଯଦି ବାହାରକୁ ଯାଉଛି ତାହେଲେ ଆଉ ଟିକେ ଅଧିକ ଦେଖେଇବି। ତାପରେ ଏଇଟା ମାନେ ସେ ଯେଉଁ ଯେମିତି ଉଟିରେ ସବୁ ପାହାଡ଼ ପାହାଡ଼ ହେଇକିନା ଥାଏ, ସେଇଭଳିଆ ଅଛି, ପାହାଡ଼ିଆ ଇଏଟା ପୁରା। ତ ସେଥିପାଇଁ ଦେଖିପାରୁଥିବେ ପୁରା ମାନେ ସେପଟକୁ ସିଧା ଗଲା ମାନେ ସେ ପୁରା ଉଚ୍ଚାରେ ଅଛି ଗୋଟେ। ତ ଯେଉଁମାନେ ଚାଲିକି ଆସନ୍ତି, ତଳକୁ ଆସିଲା ବେଳେ ତ ଠିକ୍ ଅଛି, ଉପରକୁ ଗଲାବେଳକୁ ପୁରା ଥକା ଲାଗେ। ତ ଏଇଟା ଏମିତି ଦେଖନ୍ତୁ, ଏମିତି ତାଙ୍କର ସବୁ ଅଛି। ସାଇକେଲଟା ଏଠି ଚଲାନ୍ତି, କିନ୍ତୁ ବାଇକ୍ରେ ବହୁତ ହି କମ୍ ଲୋକ ଥାଆନ୍ତି। ସାଇକେଲଟା ଦେଖିଛି ବହୁତ ଲୋକ ଏଠି ଚଲାନ୍ତି। ଯେଉଁ ୟୁ ହାଲ୍ ଗୋଟେ ଦେଖୁଛନ୍ତି ଗାଡ଼ିଟା, ସେଇଥିରେ ସବୁ ଜିନିଷପତ୍ର ସବୁ ମୁଭିଂ କରିବା ପାଇଁ ୟୁଜ୍ କରନ୍ତି ଏଠି। ମାନେ ଯଦି ସିଟି ଭିତରେ କରୁଛନ୍ତି, ତାହେଲେ ଏଇଟା ବହୁତ ଲୋକ ପ୍ରିଫର୍ କରନ୍ତି। ଏଥିରେ ରଖିଦେଇକିନା ତାପରେ ଯେତେବେଳେ ଦରକାର ଆପଣଙ୍କୁ, ଆପଣ କହିପାରିବେ, ସେ ଆପଣଙ୍କୁ ଇଏ କରିଦେବେ। ପୁଣି ଆମର ଆପାର୍ଟମେଣ୍ଟ ଆସିଗଲା। ତ ଦେଖୁଛନ୍ତି, କିଛି ବି ନାହିଁ କ୍ୟାମ୍ପସ୍ ଫ୍ୟାମ୍ପସ୍। ସେ ଯେଉଁ QFC ମୁଁ ଯାଏ, ସେ ଦୋକାନଟା ବି ସେଇଠି। ଆଉ ଏଠି ଯଦି ଟ୍ରାଭେଲ୍ କରିବେ, ଏମିତି ପୁଶ୍ ବଟନ୍ ଅଛି, ସେଟାକୁ ପ୍ରେସ୍ କରିବେ। ଏଠି ବି ଅଛି, ପୁଶ୍ ବଟନ୍ ପ୍ରେସ୍ କଲେ ଆପଣଙ୍କୁ ଦେଖେଇଦେବ ୱାକ୍ ସିମ୍ବଲ୍, ତାପରେ ହିଁ ଆମେ ଯାଇପାରିବୁ ସେ ଜେବ୍ରା କ୍ରସିଂରେ। ତ ଏମିତି ମଝିରେ ଯେମିତି ଆମେ ଇଣ୍ଡିଆରେ ପଳଉ ମଝିରେ, ସେଇ ଜିନିଷଟା ଏଠି ନାହିଁ। ଆପଣଙ୍କୁ ସେଇଟା ଜେବ୍ରା କ୍ରସିଂରେ ହିଁ ଯିବାଟା ପଡ଼ିବ। ତ ସେଇଟା ଗୋଟେ ଭଲ ଜିନିଷ ମୋତେ ଲାଗିଲା, ଇଣ୍ଡିଆରେ ବି ସେଇଟା ଷ୍ଟାର୍ଟ କରିବା କଥା, ସୋ that ବହୁତ ଗୁଡ଼ା ଆକ୍ସିଡେଣ୍ଟରୁ ଆମେ ବଞ୍ଚିପାରିବା। ତ ବାସ୍, ଏଇପଟେ ପୁଣି ଆସିଗଲି। ଗଛ ଗୁଡ଼ା ତାଙ୍କର ଦେଖିବାକୁ ବହୁତ ବଢ଼ିଆ ଲାଗେ। ତ ବାସ୍, ସେଇଟା ବହୁତ ବଡ଼ ଗୋଟେ ଆଟ୍ରାକ୍ସନ୍ ଏଠିକାର। ଆଉ କେବେ ସେପଟକୁ ଗଲେ ପୁଣି ଆପଣଙ୍କୁ ଦେଖେଇବି ସବୁ କେମିତି ଦେଖାଯାଉଛି। ପୁଣି ଦେଖନ୍ତୁ, ଏ ଫୁଲ ଗଛ ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି। ରିଏଲ୍ ଆଟ୍ରାକ୍ସନ୍ ହେଉଛି ଏଇଟା। ଏଇଟା ତ ସେମିତି ବି ଧୀରେ ଧୀରେ ପୁଣି କଲରଫୁଲ୍ ହେବା ଷ୍ଟାର୍ଟ ହେଇଯିବ। ଏ ଯେଉଁ ବଡ଼ ଗଛ ଗୁଡ଼ା ବି ସବୁ କଲରଫୁଲ୍ ହେବ, ତାପରେ ପୁଣି ଝଡ଼ିବ, ରଙ୍ଗ ବେରଙ୍ଗୀ ହେଇଯିବ, ତାପରେ ଝଡ଼ିବା ଷ୍ଟାର୍ଟ ହେଇଯିବ। କେମିତି ଦେଖାଯାଉଛି। ଆଉ ଏଠିକାର ଆପାର୍ଟମେଣ୍ଟରେ ସବୁ ତିନିଟା ଫ୍ଲୋର୍ ଅଛି, ନହେଲେ ଚାରିଟା ଫ୍ଲୋର୍ ଅଛି। ଆଉ ଯେଉଁଥିରେ ଚାରିଟା ଫ୍ଲୋର୍ ଅଛି, ତାରି ପାଇଁ ଖାଲି ଲିଫ୍ଟ ଦେଇଛନ୍ତି, ତିନିଟା ଫ୍ଲୋର୍ ବାଲାଙ୍କୁ ଲିଫ୍ଟ ବି ନାହିଁ। ତ ଯେଉଁମାନେ ସବୁ ଆସନ୍ତି ପ୍ୟାକର୍ସ ମେମ୍ବର୍ସ ମାନେ, ସେମାନେ ସବୁ ସେ ଯେଉଁ ସିଢ଼ି ଯଦି ଅଛି, ତମେ ଯେଉଁ ସେକେଣ୍ଡ ଫ୍ଲୋରରେ ରହୁଛ, ତାହେଲେ ତା ପାଇଁ ପୁଣି ଏକ୍ସଟ୍ରା ଚାର୍ଜେସ୍। ତ ବାସ୍, ଏଇଟା ହିଁ ଆମର ସେ ଯେଉଁ ସିଧାରେ ଦେଖାଉଛି ଲେଫ୍ଟରେ ଯେଉଁ ଆପାର୍ଟମେଣ୍ଟଟା, ସେଇଟା ଏମିତି ଲମ୍ବିଛି ସେ ରିଭର ଟ୍ରେଲ୍ ଯାଏଁ, ଏଇଟା ପୁରା କନେକ୍ଟେଡ଼ ଅଛି। ତ ଗାଡ଼ି ସବୁ ପ୍ରାୟ ହୋଣ୍ଡା ନହେଲେ ଅଡି, ଅଡି ବି ଅଛି, କିନ୍ତୁ ହୋଣ୍ଡା ଟୟୋଟା ବହୁତ, ଅଡି ମର୍ସିଡ଼ିଜ୍ ସେଇ ଦୁଇଟା। ଆଉ ଯେଉଁ କହୁଥିଲି ସୁବାରୁ ଦେଖିପାରୁଥିବେ, ମାଜଦା ଆମର ଏଟା, ସେଟା ବି ବହୁତ ଚାଲିଛି। ଫର୍ଡ଼ଟା ତ ଆଙ୍କର ବ୍ରାଣ୍ଡ, ତାଙ୍କର ନିଜର ବ୍ରାଣ୍ଡ, ସେଇ ଗାଡ଼ିଟା ବି ସେଥିପାଇଁ ବହୁତ ଲୋକ ୟୁଜ୍ କରନ୍ତି। ଆଉ ସବୁ ଏମିତି ସୁବାରୁ ଫୁବାରୁ ବେଶୀ ଅଛି, ଭୋଲ୍ସୱାଗନ୍ ବହୁତ କମ୍, ହୁଣ୍ଡାଇ ବହୁତ କମ୍ ଦେଖିପାରୁଥିବେ ଏଠି। ତ ଗାଡ଼ି ସୋରୁମ୍ରେ ତ ତାଙ୍କର ସବୁ ଗାଡ଼ି ସବୁ ବାହାରେ ଏମିତି ଥୁଆ ହେଇଥାଏ। ମାନେ ଗାଡ଼ି ବୋଧେ ମାନେ ଇଣ୍ଡିଆରେ ବି ମୋତେ ଲାଗୁଛି ବୋଧେ ସେମିତି ଥୁଆ ହେଇଥିବ କି କ'ଣ, ବଟ୍ ଏଠି ମୁଁ ଦେଖିଛି ଗାଡ଼ି ଗୁଡ଼ା ସବୁ ଏମିତି ବାହାରେ ଥୁଆ ହେଇଥାଏ। ତ ସେଠି ବଟ୍ ସେଠି ଏତେ ଚୋରି ଚାରି ତ ବେଶୀ କିଛି ହୁଏନି, ବଟ୍ ହୁଏ ବି, ମାନେ ସେମିତି ନାହିଁ ଯେ ବିଲକୁଲ ବି ନାହିଁ, ହୁଏ ବି ସେମିତି ଚୋରି ଚାରି, ଭାଙ୍ଗି ବି ଦିଅନ୍ତି କାଚ ଫାଚ। ତ ବଟ୍ ମୁଁ ଦେଖିଛି କିନ୍ତୁ ସୋରୁମ୍ରେ ସବୁ ଗାଡ଼ି ଫାଡ଼ି ଗୁଡ଼ା ସବୁ ବଡ଼ ବଡ଼ ଲକ୍ଜରୀ ଗାଡ଼ି ଗୁଡ଼ା ସବୁ ବାହାରେ ପଡ଼ିଥିବ।
ସାଙ୍ଗମାନେ, ବିରିୟାନୀଟା ବି ରେଡ଼ି ହେଇଯାଇଛି। ବିରିୟାନୀଟା ଏବେ ଜଷ୍ଟ ଖାଇବା, ଦେଖିବା କେମିତି ଟେଷ୍ଟ ଲାଗୁଛି। ଆପଣମାନେ ଜଣେଇବେ ଆପଣମାନେ ସବୁ କେମିତି ବନାନ୍ତି ବିରିୟାନୀ। ବିରିୟାନୀ ତ କାଫି ବଡ଼ ଭଲ ଦେଖାଯାଉଛି। ଆପଣମାନେ ଏଇଟା ଟ୍ରାଏ ବି କରିପାରିବେ, ଏଇଟା ବହୁତ ଭଲ ଟେଷ୍ଟି ବି ଅଛି।
ତ ଆଜି ମୋ ସାଙ୍ଗମାନେ ଏତିକିରେ ରହୁଛି। ଆପଣଙ୍କ ସହିତ ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ପ୍ଲିଜ୍ ମୋତେ ସଜେଷ୍ଟ କରିବେ କ'ଣ ଆପଣ ଦେଖିବାକୁ ଚାହୁଁଛନ୍ତି, କେଉଁ କଣ୍ଟେଣ୍ଟ ବିଷୟରେ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ସେଇଥିରେ ଭିଡ଼ିଓ ବନେଇବି। ତ ରହିଲି ଏତିକିରେ, ଆପଣଙ୍କ ସହିତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। Thank you everyone, have a very nice day and happy weekend also, କାରଣ ୱିକେଣ୍ଡ ଆସିଗଲାଣି। ତ ହାପି, ଭେରି ହ୍ୟାପି ୱିକେଣ୍ଡ।
ଆପଣଙ୍କର ସଣ୍ଡେ କେମିତି ଗଲା, ସାଟର୍ଡେ ସଣ୍ଡେ କ'ଣ ସବୁ ମସ୍ତି କରୁଛନ୍ତି ସବୁ ଜଣେଇବେ। ମୁଁ ରହିଲି ତାହେଲେ,